ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି, ଆମେ ବର୍ତ୍ତମାନ ଆମର ଏଇ ଖରା ଦିନର ସାଇଲେଜ୍ ଯେଉଁ ପ୍ୟାକିଂ କରୁଛୁ, ଆସନ୍ତୁ ବୁଝି ରଖିବା ଆମର ଭାଇ ଓ ଭଉଣୀମାନେ ଯେଉଁ କାମ କରୁଛନ୍ତି ତାଙ୍କଠୁ ପଚାରି ବୁଝିବା ସେମାନେ କେତେ ଶିଖିଛନ୍ତି, କେତେ ଜାଣିଛନ୍ତି ସାଇଲେଜ୍ ବିଷୟରେ, ଆଉ ସିଏ ଆପଣମାନଙ୍କୁ ତାଙ୍କର ମତ ରଖିବେ ସାଇଲେଜ୍ ପ୍ୟାକିଂ କରିବା ଦ୍ୱାରା କ'ଣ କ'ଣ ଜିନିଷ ଆମ ଫାର୍ମରେ ଲାଭ ହେଉଛି, ତାଙ୍କୁ କ'ଣ ସୁବିଧା ହେଉଛି, ପଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି କ'ଣ ଲାଭ ହେଉଛି, ସମୟ କେମିତି କ'ଣ ମ୍ୟାନେଜମେଣ୍ଟ ହେଉଛି, ସବୁ ଜିନିଷ ବିଷୟରେ ବିସ୍ତାର ଭାବେ ମୋ ଭଉଣୀ ଭାଇମାନେ କହିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୂଳରୁ। ଆଉ ଗୋଟେ କଥା କହି ରଖିବା ପାଇଁ, ଯେତେବେଳେ ବି ଆପଣ ପଶୁପାଳନ କରୁଛନ୍ତି, ଆପଣମାନଙ୍କର ଶ୍ରମିକ ଭାଇ ଭଉଣୀମାନେ ପ୍ରଥମତଃ ସେମାନେ ମୋଟିଭେଟ୍ ଆଉ ସେମାନେ ଏଜୁକେଟ୍ ହେବା ନିହାତି ଜରୁରୀ, ମୁଁ ମୂଳରୁ ଯେପରି ଭାବେ କହିଛି। ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା ଆମ ଭଉଣୀକୁ। ବର୍ତ୍ତମାନ ସେ ସାଇଲେଜ୍ ପ୍ୟାକିଂ କାମରେ ଲାଗିଛନ୍ତି, ସେ କେମିତି କ'ଣ କଥା କହୁଛନ୍ତି, କ'ଣ ସେ ଶିଖିଛନ୍ତି, କ'ଣ ଜାଣିଛନ୍ତି, କାମ କରିବା ସହିତ ଦିପଦ ବାର୍ତ୍ତାଳାପ ମଧ୍ୟ କରିବା। ଆଚ୍ଛା ସବିତା ଝିଅ, ବର୍ତ୍ତମାନ କ'ଣ କାମ ଚାଲିଛି?
ସାଇଲେଜ ବନେଇବା ଚାଲିଛି।
ଆଚ୍ଛା, ଏଇ ଯେଉଁ ମକା ଗୁଡ଼ାକ କଟା ହେଇଛି, ଏଗୁଡ଼ାକ କ'ଣ ଆଜି ସକାଳୁ କାଟିଛ ନା କେବେଠୁ କାଟିଛ?
ନାଇଁ, କାଲି ରାତିରୁ କାଟିକି ଥୋଇଥିଲୁ।
କ'ଣ ପାଇଁ କାଲି ରାତିରୁ କାଟିକି ଥୋଇଥିଲ?
ଆଜି ସାଇଲେଜ ବନେଇବାକୁ ଶୀଘ୍ର ସୁବିଧା ହବ ବୋଲି, ଏକାଥରେ ଦିଟା ବ୍ୟାଗ ଭରିଦବୁ, ସେଥିଲାଗି କାଲି କାଟିଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଲାଇନ୍ କଟିବ ବୋଲି, ସକାଳୁ ଲାଇନ୍ କଟୁଛି ବାରମ୍ବାର, ଦିନ ବେଳେ ଲାଇନ୍ କଟୁଛି, ରାତି
କଟିଲେ ଅସୁବିଧା ହବ କାଟିବାକୁ ମକା, ସେଥିଲାଗି ଆଗୁଆ କାଟିକି ଥୋଇଦେଇଥିଲୁ।
ଆଚ୍ଛା ଝିଅ, ଆମେ ଯେଉଁ ସାଇଲେଜ୍ କରୁଛେ, ଆମେ କ'ଣ ପାଇଁ? ମକା ଗଛ ତ ବିଲରେ ଡାଇରେକ୍ଟ ଥିବ, ତାକୁ ତ ଡାଇରେକ୍ଟ ଡେଲି କାଟିକି ଆଣିକି ଖାଇବାକୁ ଦେଇପାରନ୍ତେ।
ଡାଇରେକ୍ଟ କାଟିକି ଆଣିବୁ ଆମେ ଏଇଥିପାଇଁ ଆଣୁଛୁ ଯେ ଗୋଟେ ଦିନରେ ମକା ପଳେଇ ଆସିଲେ ଆମେ ତାକୁ ବ୍ୟାଗରେ ଭର୍ତ୍ତି କରି ରଖିଦେଲେ ବର୍ଷ ବର୍ଷ ଧରି ରହିବ, ଆଉ ଛେଳି ବି ମାନେ ଆମେ ଏମିତି ଖାଇବାକୁ ଦେଇପାରିବା। ଆଉ ବିଲରେ ରହିଲେ ମକା ଖରାପ ହେଇଯିବ, ଶୁଖିଯିବ, ସେଠୁ ନଷ୍ଟ ହବ, ଆଉ ଛେଳି ଖାଇପାରିବେନି ନା।
ଆଚ୍ଛା, ତାପରେ ଆଉ ଗୋଟେ କଥା, ଡେଲି ଡେଲି କାଟିବା ପରିଶ୍ରମଟା ବି ଅଛି ନା, ଅଲଗା କାମ କରିହେବନି, ଘାସ କିଆରି ସଫା କରିହେବନି, ଘର ସଫେଇ ହେବନି, ଛେଳି ଛୁଆ ଜନ୍ମ କରିବା, ବହୁତ କାମ, ବହୁତ ପ୍ରକାର ଅଛି ନା। ଆଉ କ'ଣ ଖାଲି ଆମେ ଡେଲି ଯାଇକି ମକା କାଟିକି ଆଣିକି ଖାଇବାକୁ ଦେଉଥିବା କି ବିଲରୁ? ଆଚ୍ଛା, ଆମ ବିଲ ତ ପାଖରେ ନୁହଁ ନା, ଆମ ବିଲ ତ ଯାଇକି 30 କିଲୋ 20 କିଲୋମିଟର ଦୂରରେ ନା, ତେଣୁକରି ଡେଲି ନ କାଟିକି ଆମର ଏକାଥରେ କିନା କାଟି ଦେଉଛେ ଆମେ, ନା କଣ? ଆଚ୍ଛା, ଏ ଯେଉଁ ସାଇଲେଜ ବନା ହେଉଛି, ଏତଦ୍ୱାରା ତମକୁ କାମରେ କେମିତି ସହଜ ହେଉଛି କହ?
କାମରେ ଡେଲି ଡେଲି ଏଇଆ ହଉଛି, କାଟିବାକୁ ପଡୁନି, ଆଉ ଆମେ ଏଠୁ ନେଇକି ଡାଇରେକ୍ଟ ଛେଳିକି ଦେଇପାରୁ।
ଏଠୁ ନେଇକି ଡାଇରେକ୍ଟ ଛେଳିକି ଦେଇ ଦେଉଛୁ। ଆଚ୍ଛା, ବର୍ତ୍ତମାନ ମୋତେ କହ, ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ କହ ଯେ ସାଇଲେଜ କରିବା ଦ୍ୱାରା ଛେଳିମାନଙ୍କର କ'ଣ ଉପକୃତ ହେଉଛି?
ଛେଳିମାନଙ୍କର ଏଇଆ ହଉଛି ଯେ ସାଇଲେଜଟା ଏଠି ଭିତରେ ରହିଲେ, ଗରମରେ ରହିଲେ ଅଧା ହଜମ ହେଇଯାଉଛି, ଆଉ ସିଏ ଖାଇସାରିଲା ପରେ ଯୋଉ ତାଙ୍କ ପେଟରେ ଶୀଘ୍ର ହଜମ ହେଇଯିବ।
ଆଚ୍ଛା, ତୋର କହିବାର କଥା ହେଉଛି ବ୍ୟାଗ୍ ଭିତରେ ଯେଉଁ ଫର୍ମେଣ୍ଟେସନ୍ ପଡ଼ୁଛି, ଫର୍ମେଣ୍ଟେସନରେ ପଡ଼ିଲା ପରେ ମାନେ ଚାରାଟା ଅଲରେଡ଼ି ବ୍ୟାଗ୍ ଭିତରେ ଡାଇଜେସନ୍ ହେଇଗଲା, ତାକୁ ଯେତେବେଳେ ତମେ କାଢ଼ିକି ନେଇକି ଛେଳିଙ୍କୁ ଦେଉଛ, ଛେଳିମାନେ ଆଗ୍ରହର ସହିତ ଖାଇବା ସହିତ ଭଲ ଖାଉଛନ୍ତି। ଆଚ୍ଛା, କାହିଁକି ଆଗ୍ରହର ସହିତ ଖାଉଛନ୍ତି ଟିକେ କହ ଭାଇ ଭଉଣୀମାନଙ୍କୁ।
ଗୁଡ଼ ଲୁଣ ପାଣି ଯୋଉ ପଡୁଛି, ସେ ଖଟା ମିଠା ଲାଗୁଛି, ସେଥିଲାଗି ସେ
ଆଚ୍ଛା, ଯେଉଁ ଖଟା ମିଠା ଲାଗୁଛି। ଆଚ୍ଛା, ଖଟା ମିଠାର ଅର୍ଥ ହେଉଛି ଯେଉଁ ଗ୍ଲୁକୋଜଟା ଭାଙ୍ଗିଗଲା ପରେ ସୁକ୍ରୋଜ ହେଇଯାଏ, ବୁଝିପାରିଲେ ନା? ତ ତାର କହିବାର ଟେକ୍ନିକାଲ ଟର୍ମ ହେଉଛି ଗ୍ଲୁକୋଜଟା ଯେତେବେଳେ ଭାଙ୍ଗିକି ସୁକ୍ରୋଜ ଫ୍ରୁକ୍ଟୋଜରେ କନଭର୍ଟ ହେଇଯାଏ, ସେତେବେଳେ ସେଟା ତାକୁ ଖଟା ମିଠା ଲାଗେ, ଖାଇବା ପାଇଁ ବହୁତ ଆଗ୍ରହ ଲାଗେ, ତାର ଟେଷ୍ଟ ଭଲ ରହେ, ତାର ବାସ୍ନା ମଧ୍ୟ ଭଲ ରହେ। ଆଉ ଛେଳିମାନେ ତାକୁ ଖାଇଲା ପରେ ତାଙ୍କ ଶରୀର ଭିତରେ ଯେଉଁ ରୁମେନ୍ କଲଚର ଅଛି ବା ରୁମେନ୍ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ସେ ବ୍ୟାକ୍ଟେରିଆ ଗୁଡ଼ାକ ଅଧା ହଜମ ହେଇଥିବା ଖାଦ୍ୟକୁ ଜଲ୍ଦି ଭଲ ଭାବେ ହଜମ କରିପାରନ୍ତି। ଆଚ୍ଛା ଝିଅ, ତୁ ତ ଅନୁଭବ କରିଛୁ ଯେ ସାଇଲେଜ ଖାଇବାକୁ ଦେଲା ପରେ ଛେଳିମାନଙ୍କର ମନ କେମିତି ରହେ? ଖୁସି?
ମନ ବହୁତ ଖୁସି।
ଆଚ୍ଛା, ଛେଳିମାନଙ୍କର ସାଇନ୍, ଶରୀରର ଗଢ଼ଣୀ କେମିତି ରହେ?
ହଁ, ବଢିଆ ରୁହେ।
ଆଚ୍ଛା, ଇଏ ତ ହେଉଛି ଆମର ମାନୁଆଲ ସାଇଲେଜ ଆମେ କରୁଛେ। ଆମର ଯେଉଁ ପ୍ୟାକେଟ୍ ସାଇଲେଜ ଫ୍ୟାକ୍ଟ୍ରିରୁ ଆସେ, ଆମେ ଯେଉଁ ବଡ଼ ବଣ୍ଡଲ ବାଲା 100 କେଜିଆ ବଣ୍ଡଲ, ତୁ କ'ଣ କହିବୁ ଚାଷୀମାନେ ଆମର ସେ ବଣ୍ଡଲ କିଣିକି ନିଅନ୍ତୁ ବୋଲି?
ହଁ, ସିଏ ବି ବହୁତ ବଢିଆ ଆସେ।
ସିଏ ମଧ୍ୟ ଫ୍ୟାକ୍ଟ୍ରି ଯେଉଁ ପ୍ୟାକିଂ ହେଇକି ଆସେ 100 କେଜିଆ, ତାକୁ ମଧ୍ୟ ଆଚ୍ଛା, ତ ଦର୍ଶକ ବନ୍ଧୁ, ଭଉଣୀର କହିବା କଥା ଥିଲା, ଇଏ ତ ଆମର ନିଜର ପ୍ଲଟ୍ରେ ଆମେ ଯେଉଁ କରୁଛୁ ତାକୁ ଆମେ ଏଠି ପ୍ୟାକିଂ କରୁଛୁ, କିନ୍ତୁ ଆମର ଫ୍ୟାକ୍ଟ୍ରିରୁ ଯେଉଁ ସାଇଲେଜ କିଣା ହେଇକି ଆସେ ତାକୁ ଆମେ ବିକ୍ରି ମଧ୍ୟ କରୁଛୁ।
ବହୁତ ବଢିଆ ଆସେ।
100 କେଜିଆ ପ୍ୟାକେଟ୍ ରହୁଛି, ସେଇଟା ମଧ୍ୟ ସେ ରେକମେଣ୍ଡ କରୁଛି ଆପଣମାନଙ୍କୁ, ଆପଣ କିଣିକି ନେଇକି ଆପଣ ଗାଈ ଛେଳିମାନଙ୍କୁ, ମଇଁଷିମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଆଚ୍ଛା ଛେଳି ଝିଅ, ଗୋଟେ କଥା କହିଲୁ, ବର୍ତ୍ତମାନ ଆମର ଯେଉଁ ଛେଳି ଛୁଆ ଦେଇଛନ୍ତି ତାଙ୍କୁ ଆମେ ଯେଉଁ ସାଇଲେଜ ଖାଇବାକୁ ଦେଉ, ତାଙ୍କର କ୍ଷୀର ପ୍ରଡକ୍ସନ୍, ତାଙ୍କର ଗ୍ରୋଥ ଏସବୁରେ କେମିତି ଚେଞ୍ଜ ହୁଏ କ'ଣ ମୋତେ ଟିକେ?
ବଢିଆ ଚେଞ୍ଜ ହୁଏ।
ଆଉ ଦେହ ଭଲ ହୁଏ?
ହଁ, ଦେହ ଭଲ।
କ୍ଷୀର ପ୍ରଡକ୍ସନ୍ ବି ଆମର ବଢ଼େ?
ବଢିଆ ରୁହେ।
ଆଚ୍ଛା, ଯେଉଁ ଛୋଟ ଛୁଆମାନେ, ଆଚ୍ଛା ଜଣେ ଦର୍ଶକ ଭାଇ ପଚାରିଲେ, ଆଚ୍ଛା ଛୋଟ ଛୁଆଙ୍କୁ କ'ଣ ଆମେ ସାଇଲେଜ ଦେଇପାରିବା?
ହଁ, ଦେଇପାରିବା।
ଛୋଟ ଛୁଆମାନେ କ'ଣ ଆଗ୍ରହର ସହିତ ଖାଆନ୍ତି?
ହଁ, ଆଗ୍ରହ।
ଦେଖିଲେ, ଭଉଣୀ ଯେଉଁ କଥା କହିଲା ଯେ ଆମେ ସମସ୍ତଙ୍କୁ ସାଇଲେଜ୍ ଦେଉଛୁ, ଛୋଟ ଛୁଆ, ବଡ଼ ଛେଳି, ପ୍ରେଗନେଣ୍ଟ, ଆପଣଙ୍କର ମା, ପିଲା ଦେଇଥିବା ମା ଆଉ ବୋଦା, ସମସ୍ତେ ବହୁତ ଆଗ୍ରହର ସହିତ। ଆଚ୍ଛା, ଗୋଟେ କଥା କହିଲେ, ଆମର ଯେଉଁ ବୋୟର ବୋଦା ଅଛି, ସେ ସାଇଲେଜ୍ ଭଲ ଖାଏ ନା ଘାସ ଭଲ ଖାଏ?
ନାଇଁ, ସାଇଲେଜ ଭଲ ଖାଆନ୍ତି।
ସେ ଯେତେବେଳେ ଆମର ସାଇଲେଜ୍ ସରିଯାଏ, ସେ କ'ଣ ଘାସ ଖାଇବାକୁ
ଘାସ ଖାଇବାକୁ ମନ କରନ୍ତିନି, କିନ୍ତୁ 2 ଦିନ ପରେ ନ ଖାଏ, ସାଇଲେଜ ନଥିଲେ ସେଥିପାଇଁ ଘାସ ଖାଇବାକୁ ବାଧ୍ୟ।
କିନ୍ତୁ ଆମେ ଚେଷ୍ଟା କରୁ ଯେ ବର୍ଷ ଯାକ ସାଇଲେଜ୍ ଯୋଗାଇ ଦେବା ପାଇଁକା। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଭଉଣୀର କଥା। ଆପଣଙ୍କୁ ବାର୍ତ୍ତା କିପରି ଭାବେ ଲାଗିଲା ଭଉଣୀର କଥା, ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏହିପରି ଭାବେ ଆମେ କାମ କରୁଛୁ। ଆମ କାମ ଆପଣମାନଙ୍କୁ କେମିତି ଲାଗୁଛି, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆମ ଚ୍ୟାନେଲ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫାର୍ମ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଆମର ଫ୍ରି ଭିଜିଟ୍ ରହିଛି, ଆସନ୍ତୁ। ଅଦର ଡେ ଆପଣଙ୍କୁ ଭିଜିଟିଂ ଚାର୍ଜ ପଡ଼ିବ। ଆଉ ନୂତନ ଯୁବକ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣେଇବି, ଫାର୍ମକୁ ଆସନ୍ତୁ, ସିଷ୍ଟମ ଆମଠୁ ଶିଖନ୍ତୁ, କିପରି ଭାବେ ଆମେ କାମ କରୁଛୁ, ଆଉ ତାକୁ କରିକିନା ଉନ୍ନତି ମଧ୍ୟ କରନ୍ତୁ। ବହୁତ ଯୁବ ଚାଷୀ ଭାଇ ଭଉଣୀମାନେ ଆମ ସହିତ ଜଡ଼ିତ ଅଛନ୍ତି। ଏବଂ ଏଥିସହିତ, ଆଚ୍ଛା ଝିଅ, ଆମ ପାଖରେ ଯେଉଁ କ୍ରସ୍ ବ୍ରିଡ୍ ବୋୟରର ଯେଉଁ ଛୁଆ ଜନ୍ମ ହୋଇଛନ୍ତି, ସେ ଛୁଆମାନଙ୍କୁ ଆମର ବିକ୍ରି ହେବ। ତ ଚାଷୀ ଭାଇମାନଙ୍କୁ କ'ଣ କହିବୁ? ସେମାନେ ଆସନ୍ତୁ ଆମ ଫାର୍ମକୁ, ଛୁଆକୁ ଦେଖନ୍ତୁ।
ଛୁଆକୁ ଦେଖନ୍ତୁ, ନେଇକି ଯାଆନ୍ତୁ ଗୋଟେ ଗୋଟେ।
ହଁ, ପସନ୍ଦ ହେଲେ ବୁକିଂ କରିକି ନେଇକି ଯାଆନ୍ତୁ ନା କ'ଣ? ତ ଭଲ କ୍ୱାଲିଟିର ଛୁଆ ଭାଇ ଭଉଣୀମାନେ ମୋର ମେଣ୍ଟେନ୍ କରିକି ଛୁଆମାନଙ୍କୁ ଗ୍ରୋ କରାଉଛନ୍ତି। ପ୍ରପରଲି ଆମର ଭ୍ୟାକ୍ସିନେଟେଡ୍ ରହିଛି। ଆମ ପାଖରେ ଦାନା ମଧ୍ୟ ମିଳୁଛି, ସାଇଲେଜ୍ ମିଳୁଛି, ଆପଣମାନଙ୍କ ପାଇଁକା ଇକ୍ୱିପମେଣ୍ଟ ଅଛି। ସବୁ ଜିନିଷ ଆମେ ସୁରୁଖୁରୁରେ ଯୋଗାଇ ଦେଉଛୁ। ଆପଣମାନେ ବିଶେଷ କିଛି ଆପଣଙ୍କୁ ବାହାରୁ କେଉଁଠୁ ଖୋଜିବାକୁ ପଡ଼ିବନି। ୱାନ୍ ଷ୍ଟପ୍ ସଲ୍ୟୁସନ୍, ଗୋଟିଏ ଜାଗାରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିବି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆପଣ ତାହେଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।